ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାଇମଣ୍ଡ ଗିଫ୍ଟ। ଆମେରିକାକୁ ପ୍ରଥମ ଷ୍ଟେଟ୍ ଭିଜିଟ୍ର ଦ୍ୱିତୀୟ ଦିନରେ ହ୍ୱାଇଟ୍ ହାଉସ୍ର ଅତିଥି ହୋଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସ୍ତ୍ରୀ ଜିଲ୍ ବାଇଡେନଙ୍କୁ 7.5 କ୍ୟାରେଟର ସୁନ୍ଦର ସବୁଜ ହୀରା ଉପହାର ଦେଇଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ପ୍ରାକୃତିକ ନୁହଁ, ଏହା ହେଉଛି ପରିବେଶ ଅନୁକୂଳ ଲାବଗ୍ରୋନ୍ ବା ପ୍ରୟୋଗଶାଳାରେ ବିକଶିତ ହୀରା, ଯାହାକୁ ସୁରଟର ଇଚ୍ଛାପୁର ସ୍ଥିତ ଲାବଗ୍ରୋନ୍ ଡାଇମଣ୍ଡ ଫ୍ୟାକ୍ଟ୍ରିରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ପ୍ରସ୍ତୁତ କରାଯାଇଛି। ଏଥିସହିତ ପ୍ରଧାନମନ୍ତ୍ରୀ ବାଇଡେନଙ୍କୁ ମଧ୍ୟ ଚନ୍ଦନ କାଠରେ ନିର୍ମିତ ଆକର୍ଷଣୀୟ ବାକ୍ସ ଉପହାର ଦେଇଛନ୍ତି, ଯେଉଁଥିରେ ବିଘ୍ନ ବିନାଶକ ଭଗବାନ ଗଣେଶଙ୍କ ଚାନ୍ଦିର ଏକ ମୂର୍ତ୍ତି, ଚାନ୍ଦିର ଏକ ଦୀପ ଓ ଶ୍ଲୋକ ଖୋଦିତ ଏକ ତାମ୍ରପାତ୍ର ଅଛି। ହ୍ୱାଇଟ୍ ହାଉସ୍ରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ବାଇଡେନ ଦମ୍ପତିଙ୍କ ବନ୍ଧୁତ୍ୱ ଦେଖିବାକୁ ମିଳିଥିଲା। ଉପନିଷଦରେ ନିଜ ଜୀବନ କାଳରେ 80 ବର୍ଷ ଅତିକ୍ରାନ୍ତ କରିଥିବା ବ୍ୟକ୍ତିଙ୍କ କୁଶଳ ମନାସି 10 ଦାନ ଦିଆଯିବାର ବିଧି ରହିଛି। ସେଥିପାଇଁ ବନ୍ଧୁ ବାଇଡେନଙ୍କ ସର୍ବକୁଶଳତା ପାଇଁ 10ଟି ଛୋଟ ବାକ୍ସରେ 10 ଦାନ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ସ୍ମରଣୀୟ କରିବାକୁ ବାଇଡେନ ଦମ୍ପତି ଉପହାର ଦେଇଛନ୍ତି। ଉପହାର ଭିତରେ ଅଛି ବିଂଶ ଶତାବ୍ଦୀ ଆରମ୍ଭରେ ଆମେରିକାର ହସ୍ତ ନିର୍ମିତ ଏକ ପ୍ରାଚୀନ ପୁସ୍ତକ, ପୁରୁଣା କ୍ୟାମେରା, ଜର୍ଜ ଇଷ୍ଟମେନଙ୍କୁ କୋଡାକ କ୍ୟାମେରାରୁ ଉଠାଯାଇଥିବା ପ୍ରଥମ ଫଟୋ ଓ ଅନ୍ୟ କିଛି ପୁସ୍ତକ। ତେବେ ଏହି ସାକ୍ଷାତ ସବୁଦିନ ପାଇଁ ମନେ ରହିବ ବୋଲି ବାଇଡେନ ଦମ୍ପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।